365 ଦିନ ଦିନକୁ ଦରମା ଦଉଛନ୍ତି ଆମକୁ ମାସର, ବର୍ଷର 10 ମାସର 10 ମାସ ଦରମା ହିସାବ କରିଦେଲେ 3000 ଟଙ୍କା, ଦିନକୁ 80 ଟଙ୍କା ପଡୁଛି ଆଜ୍ଞା। ସେଇ 80 ଟଙ୍କାଟା କଣ ଜଣେ ଚା କପ୍ କି ଆମ ଛୁଆ ଯଦି ଗୁପଚୁପ କି ଚା ପାମ୍ପୁଡ଼ି ଖାଇଦିଏ, ତାହେଲେ ସେଟା ଜଣେ ଚାଉଳ କିଣି ପାରିବ କି? ପଖାଳ ପେଟ ପୋଷୁଛି ଆଜ୍ଞା। ଆମେ କୋଉଠି ପାଇବୁ 50-60 ଟଙ୍କା ଦେଇକି ମିଲକୁ? ଏଠି ଝାଡା ଗଲେ 20 ଟଙ୍କା, ପରିସ୍ରା ଗଲେ 20 ଟଙ୍କା, ପାଣି ବୋଟଲ ଖାଇଲେ 20 ଟଙ୍କା। କୋଉଠି ଆଣିବେ? ପାଣି ପିଇବାକୁ ମା ପାଉନାହାନ୍ତି। ତାହେଲେ ସରକାର କଣ ଦେଖାଯାଉନି? ତାହେଲେ ଯଦି ସୁଭଦ୍ରା ଯୋଜନା ଟିକେ ସମ୍ମାନ ଦଉଛନ୍ତି ନାରୀକୁ, ତାହେଲେ ନାରୀ ଆଜି କାହିଁକି ରାଜଧାନୀରେ ବସି ଆସି ରାସ୍ତାରେ? ଯଦି ସେଇ ସରକାରୀ ଅନୁଷ୍ଠାନରେ ଜଣେ ବିଧବା ସ୍ୱୟଂ ପରିଚାଳିତ ମହିଳା କାମ କରୁଛି, ତାକୁ 3 ମାସ ଦରମା ପାଉନି, ତାହେଲେ ସେ କଣ କରିବ ଆଜ୍ଞା? ଆପଣ ମାନେ ମିଡିଆ ଭାଇ କୁହନ୍ତୁ। ତାହେଲେ ସେଇ ମହିଳା ଯଦି ତାର ସେ 25 ବର୍ଷ 30 ବର୍ଷର ବିଧବା ହେଇଛି, କୁଆଡେ ଯିବ ଆଜ୍ଞା? 2 ଦିନ ହେଲା 40-45 ଡିଗ୍ରୀ ଖରାରେ ଏ ପାଚିକା ମାନେ ପୁରା ପଚା ଫଳ ଭଳି ସଢିକି ପୁରା ଜଳିଚଳନ୍ତ ହେଇଗଲାଣି। ତାଙ୍କ ଆଖିରେ ଧାର ଧାର ଲୁହ ପଡୁଛି ଆଜ୍ଞା। ତାଙ୍କ ସମସ୍ତଙ୍କ ମନରେ କେତେକ ମାଙ୍କ ପାଖରେ କାହାର ପେଟ କାଟୁଛି, କାହାର ଝାଡା ହଉଛି, କାହାର ବାନ୍ତି ହଉଛି, ସେମାନେ ଅସହାୟ ହେଇଗଲେଣି। ଜୟ ଜଗନ୍ନାଥ, ନମସ୍କାର। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ମହାସଂଘ ସମ୍ପାଦିକା ମୁଁ ସଞ୍ଜୁଲତା ବିଶ୍ୱାଳ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଦେଖନ୍ତୁ, ଆମକୁ ଆଜ୍ଞା ଏଠି ଖୁସି ଲାଗୁନି। ଏଠି ଲୋୟାର ପିଏମଜିର ବାର୍ଥଡେ ନୁହେଁ କି ମ୍ୟାରେଜ ସେରିମନି ନୁହେଁ, ଆମେ ଆଜି ଖୁସିରେ ଆସି ଏଠି ଆସିଛୁ କି ବଣଭୋଜି ନୁହଁ। ଆମେ ଏଠି ଆସିକି ଖୁସିରେ 2 ଦିନ 3 ଦିନ ହେଲାଣି ଆଜି ବସିଛୁ, ଆମେ ଖୁସି ଲାଗୁନି ଆଜ୍ଞା। ଦେଖନ୍ତୁ ସରକାର, ଆମେ ଡିସେମ୍ବର 10 ତାରିଖରେ ଆସିଥିଲେ, ଏଠୁ 2 ଦିନ ର୍ୟାଲି କରିକି ଯାଇଥିଲୁ। ଶୀତ ଅଧିବେଶନ ଯେତେବେଳେ ଚାଲିଥିଲା, ତ ସେତେବେଳେ ଆମର ସେକ୍ରେଟାରୀ ଆମକୁ ଡାକିଥିଲେ, ସାନ୍ତ୍ୱନାମୂଳକ କହିଥିଲେ, ଆପଣମାନେ ମା ଯାଆନ୍ତୁ, ଆମେ ଆପଣଙ୍କୁ ନୂଆ ବର୍ଷରେ ଖୁସି ଖବର ଜଣେଇବୁ। ଡିସେମ୍ବର ଗଲା, ଜାନୁଆରୀ ଡିସେମ୍ବର ସରିଗଲା, ପୁଣି ନୂଆ ବର୍ଷ ଜାନୁଆରୀ 2026 ଆସିଲା, ଜାନୁଆରୀ ଫେବୃଆରୀ ବିତିଗଲା। ସେ ଆମକୁ ଖୁସି ଖବର ଦେବେ ଆଜ୍ଞା କ'ଣ? ଆମର ଯୋଉଟା ପ୍ରାପ୍ୟ, ଯୋଉଟା ଦେଉଛନ୍ତି ଭତ୍ତା, ଦରମା ତ ନୁହଁ ଆଜ୍ଞା, ସେଟା ଭତ୍ତା। ଦୈନିକ ମଜୁରୀ ଆମର କହୁଛନ୍ତି 100 ଟଙ୍କା, 100 ଟଙ୍କା ନୁହେଁ। ଦେଖନ୍ତୁ, ବର୍ଷକ 365 ଦିନ, 365 ଦିନ ଦିନକୁ ଦରମା ଦେଉଛନ୍ତି ଆମକୁ ମାସର, ବର୍ଷର 10 ମାସର 10 ମାସ ଦରମା ହିସାବ କରିଦେଲେ 3000 ଟଙ୍କା, ଦିନକୁ 80 ଟଙ୍କା ପଡ଼ୁଛି ଆଜ୍ଞା। ସେଇ 80 ଟଙ୍କାଟା କ'ଣ ଜଣେ ଚା କପ୍ କି ଆମ ଛୁଆ ଯଦି ଗୁପଚୁପ କି ଚା ପାମ୍ପୁଡ଼ି ଖାଇଦିଏ, ତାହେଲେ ସେଟା ଜଣେ ଚାଉଳ କିଣିପାରିବ କି? କି ଗୋଟେ ତେଲ ମସଲା କିଣିପାରିବ କି ଆଜ୍ଞା? ସରକାର ନିଜ ମୁହଁରେ କହିଥିଲେ ଯେ ଦିନକୁ ମଜୁରୀ 462 ଟଙ୍କା, ସେ 462 ଟଙ୍କା ଦିଅନ୍ତୁ। ଆମେ 7ଟି ଦାବି କରିଥିଲୁ, 7ଟି ଦାବି ନ ଦିଅନ୍ତୁ ନାହିଁ, ଆମେ କହୁନୁ, ସେଇ ଭିତରୁ 2ଟି ଆଜ୍ଞା ଆମକୁ ଦିଅନ୍ତୁ। ଆମର ପ୍ରଥମ ହେଲା ନିଯୁକ୍ତି ପତ୍ର, ପରିଚୟ ପତ୍ର। ତାଙ୍କ ମୁହଁରୁ ଯୋଉଟା ଘୋଷଣା କରିଥିଲେ ଯେ ଦୈନିକ ମୁଁ 462 ଟଙ୍କା, ସେଇଟା ଦେଇ ଦିଅନ୍ତୁ। ଦେଖନ୍ତୁ, କୌଣସି ମା ଆମର 3 ମାସର ଦରମା ପାଇନି। ସବୁ 30 ଜିଲ୍ଲା 314 ବ୍ଲକରୁ ମା ମାନେ ଆସୁଛନ୍ତି, ପ୍ରତି କୋଣ ଅନୁକୋଣରୁ ମା ମାନେ ଆସୁଛନ୍ତି। ତା କୌଣସି ମା ମାନଙ୍କର ପଇସା ନାହିଁ। ସାଙ୍ଗରେ ଭାତ ପଖାଳ ମୁଢ଼ି ଧରିକି ଆସିଥିଲେ, ତାଙ୍କ ପାଖ ସରିଗଲାଣି। କେତେ ମା ଆମର, 2ଟା ମା ଆମର ଅନୁଗୁଳର ଅସୁସ୍ଥ ହେଇକି ସନଷ୍ଟ୍ରୋକ ହେଇକି ହସ୍ପିଟାଲରେ ପଡ଼ିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ। ଆଉ କେତେ ମାଙ୍କ ପାଖରେ ପଇସା ନାହିଁ, ସେମାନେ କାନ୍ଦୁଛନ୍ତି। ସାର୍ କହୁଛନ୍ତି, ସାର୍ ଆମେ ତ ଫୋନ୍ ପେ ୟୁଜ୍ କରି ଶିଖିନୁ, ଆମକୁ ଟିକେ ଫୋନ୍ ଘରକୁ ଜଣାନ୍ତୁ, ପଇସା ପଠେଇବେ। ଶାଗ ପଖାଳ ଖିଆ ଲୋକ ଆମେ, ଓଡ଼ିଆ ଲୋକ, ପଖାଳ ପେଟରେ ପେଟ ପୋଷୁଛି ଆଜ୍ଞା। ଆମେ କୋଉଠି ପାଇବୁ 50-60 ଟଙ୍କା ଦେଇକି ମିଲକୁ? ଏଠି ଝାଡ଼ା ଗଲେ 20 ଟଙ୍କା, ପରିସ୍ରା ଗଲେ 20 ଟଙ୍କା, ପାଣି ବୋଟଲ ଖାଇଲେ 20 ଟଙ୍କା, କୋଉଠି ଆଣିବେ? ପାଣି ପିଇବାକୁ ମା ପାଉନାହାନ୍ତି। ତାହେଲେ ସରକାର କ'ଣ ଦେଖାଯାଉନି? ମା ମାନେ ଆସିକି ରାଜଧାନୀରେ ବସିଛନ୍ତି, କ'ଣ ସୁଭଦ୍ରା ଯୋଜନା ଦେଉଛନ୍ତି? ହଁ ଦଉଛନ୍ତି ସତ, ଆମେ ମାନୁଛୁ ସୁଭଦ୍ରା ଯୋଜନା ଦଉଛନ୍ତି। ତାହେଲେ ଯଦି ସୁଭଦ୍ରା ଯୋଜନା ଟିକେ ସମ୍ମାନ ଦଉଛନ୍ତି ନାରୀକୁ, ତାହେଲେ ନାରୀ ଆଜି କାହିଁକି ରାଜଧାନୀରେ ବସି ଆସି ରାସ୍ତାରେ? ତାହେଲେ ଦେଖନ୍ତୁ, ପ୍ରତି ମାର ଯଦି ମାସକୁ 3000 ଟଙ୍କା ଲେଖା ହୁଏ, ତାହେଲେ 3 ମାସର 9000 ଟଙ୍କା ହେଲାନି। ଆମର 1,12,000 ମହିଳା ଅଛୁ ପାଚିକା ମା। ତାହେଲେ ସେ ପାଚିକା ମା ମାନଙ୍କ ହିସାବ କରିଦିଅନ୍ତୁ, 1,12,000 ମହିଳାଙ୍କର କେତେ ଦରମା ହେଲାଣି। ସେ ଦରମା ଗୁଡ଼ା କୁଆଡ଼େ ଗଲା ସରକାରଙ୍କୁ? ସରକାର କ'ଣ ଜାଣିନାହାନ୍ତି? ସରକାର ସବୁ ଜାଣିଛନ୍ତି, ଆଉ ତାଙ୍କୁ ଦେଖାଯାଉନାହାନ୍ତି? ମାନ୍ୟବର ସରକାରଙ୍କୁ କ'ଣ ଦେଖାଯାଉନି ନା ଡବଲ ଇଞ୍ଜିନ ସରକାର କ'ଣ ଦେଖାଯାଉନି? ଆହୁରି ଗୋଟେ କଥା କହୁଛି, ସରକାର କ'ଣ କହୁଛନ୍ତି ନା ସ୍ୱାମୀ ପରିତ୍ୟକ୍ତା, ଯାହାକୁ ଆମେ କଞ୍ଚା ଓଡ଼ିଆରେ କହୁଛୁ ସ୍ୱାମୀ ପରିତ୍ୟକ୍ତା ବିଧବା ମାନଙ୍କୁ ଚାକିରି ଦିଆଯାଉଛୁ ଆଜ୍ଞା। ଆମେ ବହୁତ ଖୁସି। ହଁ, ଗୋଟେ ସ୍ୱାମୀ ପରିତ୍ୟକ୍ତା ଗୋଟେ ବିଧବାକୁ ଚାକିରି ଦେଲେ ଆମେ ମାନେ ବହୁତ ଖୁସି। ସେଥିପାଇଁ ସରକାରକୁ ମୁଁ ବି ଥାଇକି ମାନେ ତାଳି ମାରି ଜଣାଉଛି ଯେ ହଁ ଦେଇଛନ୍ତି, ଭଲ କଥା। ଯଦି ସେଇ ସରକାରୀ ଅନୁଷ୍ଠାନରେ ଜଣେ ବିଧବା ସ୍ୱାମୀ ପରିତ୍ୟକ୍ତା ମହିଳା କାମ କରୁଛି, ତାକୁ 3 ମାସ ଦରମା ପାଉନି, ତାହେଲେ ସେ କ'ଣ କରିବ ଆଜ୍ଞା? ଆପଣମାନେ ମିଡ଼ିଆ ଭାଇ କୁହନ୍ତୁ। ତାହେଲେ ସେଇ ମହିଳାଟା ଯଦି ତାର ସେ 25 ବର୍ଷ 30 ବର୍ଷର ବିଧବା ହେଇଛି, କୁଆଡ଼େ ଯିବ ଆଜ୍ଞା? ଦୋକାନରେ ବାକି ମାଗିବ, ତାକୁ ଦୋକାନ ଦେଇଥିବ, ହଁ ମାସେ ଖାଇଲା, 2 ମାସ ଖାଇଲା, 3 ମାସ ବେଳକୁ ସେ ଲୋକ କ'ଣ କହିବ? ଟାଉଟର, ତାକୁ ଅଲଗା ଭାଷାରେ ଗାଳି ଦେବ କି ନାହିଁ କୁହନ୍ତୁ? ତାହେଲେ ସେଇ ମହିଳାଟା କ'ଣ କରିବ? ପଇସା ଆଣିବ କୋଉଠି? ସେ 80 ଟଙ୍କାର ମଜୁରୀ କରିବ, ତା ଘରେ ତାର ପୁଅ ପିଲା ନଥିବ, ତାର ଝିଅ ନଥିବ, ତାର ସ୍ୱାମୀ ମରିଯାଇଥିବ, ତାହେଲେ ସେ ଗୋଟେ ଲୋକଙ୍କୁ ଡାକି କାମଟେ କରିବ। ତାହେଲେ ସେ ଆମର ଆଜିକା ଡେଟ୍ରେ ଓଡ଼ିଶା ସରକାର ନିଜେ ଘୋଷଣା କରୁଛି ଦୈନିକ ମଜୁରୀ 462 ଟଙ୍କା। ତାହେଲେ 462 ଟଙ୍କା ସେ ଆଣି ଦେବ କୋଉଠି? ସେ ତ ପାଇବ 80 ଟଙ୍କା ଆଜ୍ଞା, ଦେବ କୋଉଠି? ଯୋଉ 80 ଟଙ୍କା ଦଉଛନ୍ତି, ପୁଣି 3 ମାସ ହେଲା ସେ ପାଇନାହାନ୍ତି। ତେଣୁ ମୁଁ ଆଉ ଥରେ ସରକାରଙ୍କୁ ନିବେଦନ କରୁଛି, ଏଇଠି ହେ ମିଡ଼ିଆ ଭାଇଙ୍କ ମଧ୍ୟରେ ଜଣାଉଛି, ହେ ମିଡ଼ିଆ ଭାଇମାନେ, ଆପଣ ଜଣାନ୍ତୁ ସରକାରଙ୍କୁ, ହେ ମାନ୍ୟବର ଡବଲ ଇଞ୍ଜିନ ସରକାର, ଏଇ ରାଜରାସ୍ତାରେ ବସିଥିବା ପାଚିକା ତ ନୁହେଁ, ସେମାନଙ୍କୁ ପଚା ଫଳ ସମ୍ମାନ କରିଦେଲେନି। ଦେଖନ୍ତୁ, 2 ଦିନ ହେଲା 40-45 ଡିଗ୍ରୀ ଖରାରେ ଏ ପାଚିକା ମାନେ ପୁରା ପଚା ଫଳ ଭଳି ସଢ଼ିକି ପୁରା ଜଳିଚଳନ୍ତ ହେଇଗଲାଣି। ତାଙ୍କ ଆଖିରେ ଧାର ଧାର ଲୁହ ପଡୁଛି ଆଜ୍ଞା। ତାଙ୍କ ସମସ୍ତଙ୍କ ମନରେ କେତେକ ମାଙ୍କ ପାଖରେ କାହାର ପେଟ କାଟୁଛି, କାହାର ଝାଡ଼ା ହଉଛି, କାହାର ବାନ୍ତି ହଉଛି, ସେମାନେ ଅସହାୟ ହେଇଗଲେଣି।
ସରକାର ତ କହୁଛନ୍ତି ଗାଁରେ ବିକାଶ, ନାରୀକୁ ସମ୍ମାନ। କ'ଣ ନାରୀ ଆପଣ ଦେଖୁନାହାନ୍ତି? ସରକାର କ'ଣ ଦେଖୁନାହାନ୍ତି ନାରୀକୁ ସମ୍ମାନ? 2-3 ଦିନ ହେଲା ଖରା ବର୍ଷା ଶୀତରେ କେମିତି ପଡ଼ିଛନ୍ତି କାକରରେ, ଜାଣିନାହାନ୍ତି କି କେଉଁ ସମ୍ମାନ ପାଉଛନ୍ତି ଆଜ୍ଞା? ଆପଣ ଦେଖିପାରୁଛନ୍ତି ତ କେଉଁ ସମ୍ମାନ ପାଉଛନ୍ତି ନାରୀକୁ? ଆପଣ ନିଜେ କୁହନ୍ତୁ। ତେଣୁ ଆମେ କ'ଣ କହିଥିଲୁ 24 ବର୍ଷ ଶାସନକୁ ଏଇ ମା ମାନେ ରାଜଗାଦିରେ ଓହ୍ଲାଇ ଦେଲେ, କହିଲେ ଡବଲ ଇଞ୍ଜିନ ସରକାର ଆଇଲେ କ'ଣ କେନ୍ଦ୍ର ରାଜ୍ୟ ସରକାର ଦୁଇ ଜଣ ମିଶି ଆସିଲେ ଆମକୁ ନିହାତି ଆମ ଦୁଃଖ ବୁଝିବେ। ହଁ, ଆଉ କହିଲେ କରିବେ ଡବଲ ଇଞ୍ଜିନ ସରକାର, ଯାଉ ଆମକୁ ଦୁଃଖ କେନ୍ଦ୍ରରେ ଜଣେ କେନ୍ଦ୍ର ଯିଏ ବୁଝେ ରାଜ୍ୟରେ ସେ ବୁଝୁଛି। କେନ୍ଦ୍ର ରାଜ୍ୟ ସରକାର ଆମ ଯୋଉ 2018 ମସିହାରେ ବାକି ପଇସା ଅଛି ତାକୁ ମଧ୍ୟ ଦେଇନାହାନ୍ତି। ତାହେଲେ ତ କୁହନ୍ତୁ।
ସରକାର ସେଇ ମୁଖ୍ୟ ସଚିବକୁ ଫେର ପଠେଇଥିଲେ, ଆମେ ଗଲୁ ନାହିଁ, ବାରମ୍ବାର ପ୍ରତିଶ୍ରୁତି।
ସଚିବ ନିଜେ ମାନେ ମିଛ କ'ଣ ପାଇଁ ଆମକୁ ମିଛ ପ୍ରତିଶ୍ରୁତି ଦିଆଯାଉଛି ବାରମ୍ବାର? କ'ଣ ପାଇଁ ଆଜ୍ଞା ମିଛ ପ୍ରତିଶ୍ରୁତି ବାରମ୍ବାର ବାରମ୍ବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି? ତାଙ୍କରି କଥା ମାନି ଆମେ ଶଙ୍ଖ ହୁଳୁହୁଳି ପକେଇ ହୁଳୁହୁଳି ଶବ୍ଦରେ ରାଜରାସ୍ତା ଛାଡ଼ି ଦେଇଥିଲୁ। ଯାହା ହଉ ଆମକୁ ଗୋଟେ ଖୁସି ଖବର ଦେବେ ନୂଆ ବର୍ଷରେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାହୁଁଛୁ। ଆମେ ଜଣେ ମା, ଆମେ ଚାହୁଁନୁ ଆମ ଛୁଆ କେବେ ଉପାସ ରହୁ। ଗୋଟେ ମାଆକୁ ଜ୍ୱର ହେଲେ କ'ଣ ସେ ଚାହେଁ ତା ଛୁଆ ଉପାସ ରହୁ? ଆମେ କେବେ ଚାହୁଁନୁ ଆମ ଛୁଆମାନଙ୍କ ଉପାସ। ଆମ ଛୁଆମାନେ ଉପାସ ରହୁଛନ୍ତି, ଆମକୁ କ'ଣ ଭଲ ଲାଗୁଛି? ଆମ ମା ମାନଙ୍କର ତ ପେଟ ପୋଡ଼ି ଯାଉଛି। ମା ମାନେ ଶକ୍ତ ହେଲେ ସିନା ଛୁଆଙ୍କୁ ଖାଇବାକୁ ଦେବ। ତେଣୁ ମୁଁ ପୁନର୍ବାର ଆଉଥରେ ଆପଣଙ୍କୁ ହାତ ଯୋଡ଼ିକି।